ମାନେ ଯେଉଁମାନେ ଓଏସ୍ଏସ୍ସିରେ ଚାକିରି ପାଇଁ ଆବେଦନ କରିଥିଲେ ପୂର୍ବରୁ, ପାଇନାହାନ୍ତି, ଆଉ କେଉଁମାନେ ଜଳେଶ୍ୱର ବିଧାୟକଙ୍କୁ ଟଙ୍କା ଦେଇ ଆଜି ଚାକିରି ଗାଦିରେ ବସିଛନ୍ତି, ଯେଉଁମାନଙ୍କର ଯୋଗ୍ୟତା ନାହିଁ, ସେମାନେ ସେମାନଙ୍କ କଥା ନ ଜାଣି ଯଦି ଜଳେଶ୍ୱରର ବିଧାୟକ ଜଳେଶ୍ୱର ଯୁବକମାନଙ୍କ ପାଇଁ କେତେଥର ବିଧାନସଭାରେ ପ୍ରଶ୍ନ କରିଛନ୍ତି, ତାର ଆମର ଦାବି ଯେ କେତେଥର ଜଳେଶ୍ୱରର ବିଧାୟକ ପ୍ରଶ୍ନ କରିଛନ୍ତି। ଯଦି ଜଳେଶ୍ୱରର ଯୁବକମାନଙ୍କ ପାଇଁ ନିଯୁକ୍ତି ଦେବା ଆପଣର ଦାୟିତ୍ୱ ନୁହେଁ, ତାହେଲେ ତୁମେ ସେ ଗାଦିରୁ ଓହ୍ଲାଇ ପଡ଼। ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ, ଯେଉଁ ବାଲେଶ୍ୱରରେ 850 କୋଟିର ଇଥାନଲ ପଏଣ୍ଟ ନିର୍ମାଣ ହେବ, ସେଥିରେ ଶହ ଶହ ଓଡ଼ିଆ ଯୁବକ, ବାଲେଶ୍ୱରର ଯୁବକ। ନବୀନ ପଟ୍ଟନାୟକ ଛି ଛି! ଆରେ ଅଶ୍ୱିନୀ ପାତ୍ର ହାୟ ହାୟ! ଆରେ ଅଶ୍ୱିନୀ ପାତ୍ର ହାୟ ହାୟ! ଆରେ ଓଏସଏସସିର ମହାଦୁର୍ନୀତି ସିବିଆଇ ତଦନ୍ତ ଆମର ଦାବି।
ଜଳେଶ୍ୱର ବଡ଼ବଜାରଠାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଓଏସ୍ଏସ୍ସିର ମହାଦୁର୍ନୀତି ବିରୋଧରେ ବିକ୍ଷୋଭ ଓ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଓଡ଼ିଶା ସରକାରଙ୍କ ଷ୍ଟାଫ୍ ସିଲେକ୍ସନ କମିଶନରେ ଏକ ଚାକିରି ବିକ୍ରିରେ ଘୋଟାଲା ପଦାକୁ ଆସିଛି। ଓଡ଼ିଶା ସରକାରଙ୍କର 5ଟି ସ୍ୱତନ୍ତ୍ର ବିଭାଗ ହେଲା ପରେ ରାଜ୍ୟରେ ଅନେକ ଦୁର୍ନୀତି ବଢ଼ି ଚାଲିଛି। ଏହାକୁ ବିରୋଧ କରି ଗତକାଲି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବିଜେପି ନଗର ସଭାପତି ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ବଡ଼ବଜାରଠାରେ ବିକ୍ଷୋଭ କରାଯିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଏଥିସହିତ ଜଳେଶ୍ୱର ବିଧାୟକଙ୍କୁ ପ୍ରଶ୍ନ କରିଥିଲେ, ସେ ବିଧାନସଭାରେ ଓଏସ୍ଏସ୍ସିରେ ପରୀକ୍ଷା ଦେଇଥିବା ଯୁବକମାନଙ୍କ ପାଇଁ 5ଟି ସଚିବଙ୍କ ପାଖରେ ପ୍ରଶ୍ନ ରଖିବେ କି? ଏହି ସମୟରେ ବିଜେପି ଯୁବମୋର୍ଚ୍ଚାର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ପାଣିଗ୍ରାହୀ, ଯୁବନେତା, ବିଜେପି ଜଳେଶ୍ୱର। ଓଏସ୍ଏସ୍ସି ମହାଦୁର୍ନୀତିର ଧୀରେ ଧୀରେ ପର୍ଦ୍ଦାଫାଶ ହେଉଥିଲା ବେଳେ ପିଏ ବିରେଞ୍ଚି ସାହୁ ଯିଏ ଧରା ପଡ଼ିଛନ୍ତି, ସେ କେବଳ ଦୋଷୀ ନୁହନ୍ତି, ତାଙ୍କ ପଛରେ ଥିବା ଯେଉଁ ବଡ଼ ବଡ଼ ଧଳା ହାତୀ, 5ଟି ସଚିବ ଏବଂ ବହୁ ବିଜେଡ଼ି ନେତା ସମ୍ପୃକ୍ତ ଅଛନ୍ତି, ସ୍ୱୟଂ ନବୀନ ବାବୁ ମଧ୍ୟ ସମ୍ପୃକ୍ତ ଅଛନ୍ତି। ତାର ସନ୍ଦେହ ଏବଂ ତାର ସିବିଆଇ ତଦନ୍ତ ଦାବି କରି ଭାରତୀୟ ଜନତା ଯୁବମୋର୍ଚ୍ଚା ଜଳେଶ୍ୱର ସହର ବଡ଼ବଜାର ଛକଠାରେ ଆଜି ବିକ୍ଷୋଭ ପ୍ରଦର୍ଶନ ସହ ନବୀନ ବାବୁଙ୍କର କୁଶପୁତ୍ତଳିକା ଦାହ କରିଛି। ତତ୍ସହିତ ଆମର ପ୍ରଶ୍ନ, ଜଣେ ଜଳେଶ୍ୱରର ପ୍ରତାରିତ ହୋଇଥିବା ଯୁବକମାନଙ୍କ ପାଇଁ ଜଳେଶ୍ୱରର ବିଧାୟକ କେବେ ପ୍ରଶ୍ନ ବିଧାନସଭାରେ କରିବେ ନା ଭୟରେ ଦଳୀୟ ଟିକଟ କାଟିଯିବ ବୋଲି ଭୟରେ ଚୁପ୍ ରହିଯିବେ ତ ବିଧାୟକ ମହୋଦୟ? ଆମର ପ୍ରଶ୍ନ, ଆପଣ ଜଳେଶ୍ୱର ଯୁବକମାନଙ୍କ ପାଇଁ ଲଢ଼େଇ ଆରମ୍ଭ କରନ୍ତୁ, ନହେଲେ ଜଳେଶ୍ୱରର ଯୁବକ ଆପଣଙ୍କୁ ପ୍ରତାରିତ କରିବେ, ବହିଷ୍କାର କରିବେ ଆଉ ଗାଦିଚ୍ୟୁତ କରିବା ପାଇଁ ମଧ୍ୟ ପଛେଇବେନି। ଏ ଲଢ଼େଇ ଜାରି ରହିବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।